ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଡର ଗାଁରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ବୋହୂକୁ ଅସଦା ବ୍ୟବହାର କରିଥିବା ଯୋଗୁଁ ହାଣିଲା ବୃଦ୍ଧା ଶ୍ୱଶୁର। ମୃତକ ଜଣକ ହେଲେ ସେହି ଗ୍ରାମର ଧର୍ମାନନ୍ଦ ଦେହୁରୀ। ଧର୍ମାନନ୍ଦକୁ ବୀଭତ୍ସ ଭାବେ ବେକକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଏବଂ ଦୋଷୀକୁ ଲୁଚାଇବାକୁ ଯାଇ ଘଟାଇବା ପ୍ରାୟ 200 ମିଟରରେ ଜଙ୍ଗଲ ମଧ୍ୟରେ ଘୋଷାଡ଼ି ନେଇ ଫିଙ୍ଗି ଦେଇଥିଲା ଏହାର ହତ୍ୟାକାରୀ। ତେବେ ଏହିସବୁ ହତ୍ୟାକାଣ୍ଡର ସମସ୍ତ ଘଟଣାକୁ ସ୍ୱୀକାର କରିଛି ଅଭିଯୁକ୍ତ ବୃଦ୍ଧ ଶ୍ରୀଧର ଦେହୁରୀ। ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ସମସ୍ତେ ଖାଇ ପିଇବା ଶୋଇବା ପରେ ଶ୍ରୀଧର ଘରକୁ ଯାଇଥିଲା ଧର୍ମାନନ୍ଦ ଏବଂ ବୋହୂକୁ ଏକାକୀ ଏକାକୀ ପାଇ ଖରାପ ବ୍ୟବହାର କରିଥିବାର ଦେଖିଥିଲା ଶ୍ୱଶୁର। ଆଉ ସେତିକି ବେଳେ ଶ୍ରୀଧର ଏକ ଟାଙ୍ଗିଆରେ ଧର୍ମାନନ୍ଦଙ୍କ ବେକରେ ଚୋଟ ମାରିଥିଲା। ଘଟଣାସ୍ଥଳରେ ହିଁ ଧର୍ମାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପ୍ରକଟ ପରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଏବଂ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ କିଛି ସତ୍ୟକୁ ମାନି ଯାଇଥିଲା ଅଭିଯୁକ୍ତ ଶ୍ରୀଧର ଦେହୁରୀ। ସେ ମଧ୍ୟ କହିଥିଲେ ଯେ ଅନେକ ଲୋକଙ୍କ ଗୁଣି ଗାରେଡ଼ିରେ କରି ସେମାନଙ୍କୁ ଜୀବନ ନଷ୍ଟ କରିଦେଇଛନ୍ତି। ହତ୍ୟାକାଣ୍ଡର ବ୍ୟବହୃତ ଟାଙ୍ଗିଆ ଜବତ କରିବା ସହ ଅଭିଯୁକ୍ତ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅଧିକ ତଦନ୍ତ କରାଯାଉଛି।
ନାଁଟା କଣ? ତୋ ନାଁଟା କଣ?
ଶ୍ରୀଧର ଦେହୁରୀ।
କଣ କରିଛ ତମେ?
କାହାକୁ ମାରିଲ?
କାହାକୁ ମାରିଲ? କାହିଁକି ମାରିଲ?
ଧର୍ମାନନ୍ଦକୁ ମାରିଦେଲି।
କାହିଁକି ମାରିଲ? କୋଉଥିରେ ମାରିଲ? କେମିତି ମାରିଲ?
ଆଉ ବେଲା ଗୋଟେ ଛୋଟିଆ ସାଇଜ ଦେଲି ଛୋଟେଇ ବସେଇ ଆସିକିନା ଏଠି ଗୁଣି ବାଟ କଥା କହିଲା ଯେ।
ତାପରେ ତାକୁ ନେଇ କୋଉଠି ପକେଇଲ?
ହେଇ ପୋଖରୀ କଡ଼େ ବଣ ଭିତରେ ନେଇକିନା ଘୁଚେଇ ଦେଲୁ।
କିଏ କିଏ ମାରିଲ?
ମୁଁ ଏକଲା ଆଜ୍ଞା।
ଆଉ କିଏ କିଏ ନେଲ?
ମୋ ଭାଇକି ଟିକେ ସାଥୀ କରିଥିଲି ଦେ ଟିକେ ସାଙ୍ଗ, ମୁଁ ଏକଲା ହଉଛି କହିଲି।
କଣ ପାଇଁ ମାରିଲ?
ସେଟା ଗୁଣିଟା ଆଜ୍ଞା, ମୋର ଗୋଡ଼ ହାତ ଥରିଲା ଯେ ମାରିଦେଲି।
କାହା ଗୋଡ଼ ହାତ ଥରିଲା?
ମୋର ଗୋଡ଼ ହାତ ଥରିଲା ତାକୁ ଦେଖିଲା ପରେ।
ସେଠୁ?
ସେଠୁ ଦେଲି ହାଣିବ। ସେଟା ଗୁଣି ଲୋକଟା ତ ବୋପା ମା ମାନଙ୍କୁ ମାରିକିରି ହଜେଇ ଦିଏ, ଏଟା ଗୋଟେ ଥିଲା ମନରେ ଆଉ।
ଆଉ କଣ କାହା ସାଙ୍ଗେ ତାର ସମ୍ପର୍କ ସେମିତି କିଛି ଥିଲା?
ଖରାପ ନଜର କାହାକୁ ଦେଖୁଥିଲା?
ହଁ, ଖରାପ ନଜର ଏଠି କଲା କରୁଥାଇ।
କାହାକୁ ଖରାପ?
ଆମ ବୋହୂଟାକୁ, ଝିଅଟାକୁ।
ସେଠୁ?
ଆଉ ଖରାପ ନଜର କରୁଥାଇ ବୋଲେ ହେତିକି ବେଳେ ହେଠୁ ଦେଲି ତୁଟେଇ ବସେଇ।
କୋଉଥିରେ ଆଣିଲ?
ବେଲାରେ ଗୋଟେ ଥିଲା ଛୋଟ ବେଲା।
ଟାଙ୍ଗିଆଟା କୋଉଠି ରଖିଲ?
ସେଟା ହେଇଠି ସିଏ ନେଲେନି ବାବୁ ହେରିକା ବାବୁ।
ତାହେଲେ ତମେ ମିଶିକିରି ତିନି ଜଣ ହାଣିଲ ନା ଦି ଜଣ?
ନାଇଁ, ମୁଁ ଏକଲା।
କେତେ ଜଣ ନେଲ?
ନେଲୁ ଭାଇକି ସାଥିରେ କରିକିରି।
ତିନି ଜଣ?
ନେଲୁ ଦୁଇ ଜଣ।
ତିନି ଜଣ ନେଲ ନା ଦି ଜଣ?
ଦୁଇ ଜଣ।
କାମାକ୍ଷାନଗରରୁ ହିତେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।